ବେଙ୍ଗାଲୁରୁର ସାମାଜିକ ଅନୁଷ୍ଠାନ ଉତ୍କଳ ୟୁଥ୍ ବେଙ୍ଗାଲୁରୁ ପକ୍ଷରୁ ଆର୍ଟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷର ଥିମ୍ ବ୍ୟାଗ୍ ଅଫ୍ ହାପିନେସ୍କୁ ନେଇ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିଲା। ଉତ୍କଳ ୟୁଥ୍ ବେଙ୍ଗାଲୁରୁର ସଭାପତି ଡକ୍ଟର ମନୋଜ କୁମାର ବଳଙ୍କ ନେତୃତ୍ୱରେ ମୋନେକୁଲାଲ ସରକାରୀ ବିଦ୍ୟାଳୟର 450 ଜଣ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍, ପେନ୍, ବହି ଆଦି ପ୍ରଦାନ କରାଯାଇଛି। ଉତ୍କଳ ୟୁଥ୍ର ନିଜସ୍ୱ ପାଣ୍ଠିରୁ ଏହି ସାମଗ୍ରୀ ପ୍ରଦାନ କରାଯାଇଛି। ବର୍ଷକର ପାଠ୍ୟ ଉପକରଣ ପ୍ରଦାନ କରାଯାଇଥିବାରୁ ଛାତ୍ରଛାତ୍ରୀମାନେ ଖୁସି ହେବା ସହିତ ଅନୁଷ୍ଠାନକୁ ପ୍ରଶଂସା କରିଛନ୍ତି।
ମୋ ସବେ ବିଦ୍ୟାର୍ଥୀକେ ସବେ ଚିଜ ପାଇଛୁ। ଏଟା ମୋ ସବେ ବିଦ୍ୟାର୍ଥୀକେ ଧନ୍ୟବାଦ କହିଛୁ।
ଯାହା ଯାହା ଦରକାର ନର୍ମାଲ ପଢ଼ାପଢ଼ିରେ, ଖାତା, ବହି, ପେନସିଲ୍, କଲମ ତା ଗୋଟେ ଦେବା ପାଇଁ ଆଉ ତାଙ୍କୁ କହିବା ପାଇଁ ଯେ ପଢ଼ା କ'ଣ ପାଇଁ ହେଉଛି, ପଢ଼ାର ମୂଲ୍ୟ କ'ଣ ଆଉ ଆମେ କ'ଣ ପାଇଁ ପଢ଼ୁଛେ, ଛୋଟ ଛୋଟ ଛୁଆ ଆଗେ ଯାଇ କ'ଣ କରିବେ। ତ ସେଇଥିପାଇଁ ଏଇଟା ଗୋଟେ ଛୋଟ ପ୍ରୟାସ ଆମର ଉତ୍କଳ ୟୁଥ୍ ବାଙ୍ଗାଲୋରର।
ଆମର ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା, ଯେଉଁଟାକି ଆମେ ପ୍ରତି ମାସ ଲାଷ୍ଟ, ପ୍ରତି ମାସରେ ଥରେ ଥରେ ଗୋଟେ ପ୍ରୋଗ୍ରାମ୍ କରୁଛୁ। ମାସେ 2 ମାସେ blood donate camp, distribution of dress and ଆଉ ଦେଲୁ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆରାଉଣ୍ଡ 400 ପିଲାଙ୍କର କମ୍ପ୍ଲିଟ୍ ଗୋଟେ ବର୍ଷର ଯାହା ବୁକ୍ସ, ପେନସିଲ୍, ପେନ୍ ଯାହା ଦରକାର, ସେ ତାଙ୍କର ପ୍ରିନ୍ସିପାଲ୍ କହିଥିଲେ, ସେଇ ହିସାବରେ ଆମେ ତାକୁ ସବୁ କିଛି ଆରେଞ୍ଜ କରିକି ତାଙ୍କୁ ଦେଇଛୁ।
ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ପିଲାମାନେ ଏଠି ଅଛନ୍ତି, ସେମାନଙ୍କୁ ଆମେ ବୁକ୍ସ ଆଉ ଖାତା, ପେନସିଲ୍ ଇତ୍ୟାଦି ଇତ୍ୟାଦି ଆମେ ପିଲାମାନଙ୍କୁ ଦେଲୁ। ସେମାନଙ୍କ ସ୍କୁଲ ତରଫରୁ କିଛି ପ୍ରୋବ୍ଲେମ୍ ଥିଲା ବୋଲି ଆମେ ଏଠାରେ ଓଡ଼ିଶା ସୋସାଇଟି ଉତ୍କଳ ତରଫରୁ ଆମେ ପିଲାମାନଙ୍କୁ ଏଟା ସ୍ୱାଗତ ଭାବେ ତାକୁ ଗ୍ରହଣ କରାଇଲୁ।
ଉତ୍କଳ ୟୁଥ୍ ଆକ୍ଚୁଆଲି ଆମର ମେନ୍ କାମ ରହୁଛି ଯେ କି ଆମେ କିଛି ସମାଜରେ କିଛି ଯଦି ସମାଜ ସେବା କାମ, କିଛି ଗରିବ ପିଲାଙ୍କୁ ବହି ଖାତା ହଉ କିମ୍ବା କାହାର ସ୍କୁଲ ଡ୍ରେସ୍ ଦରକାର, ଆଉ କିଏ କିଛି ଅସୁବିଧା ରହୁଛି, କାହାକୁ ଫାଇନାନ୍ସିଆଲି ହେଲ୍ପ ଦରକାର। ତେଣୁ ଏଇ ଆମର ମେନ୍ ମୋଟୋ ହେଉଛି ଯେ କି ଆମେ କିଛି ସାହାଯ୍ୟ କରିପାରିବା।